ଉତ୍ତର ଭାରତରେ ତାଣ୍ଡବ କରୁଛି ପ୍ରକୃତିର ବନ୍ୟା। କେଉଁଠି ବଡ଼ ବଡ଼ ଘର ଭାଙ୍ଗୁଛି ତ କେଉଁଠି ମୁଖ୍ୟ ରାସ୍ତା ସବୁ ବୁଡ଼ି ଯାଉଛି। ହିମାଚଳ ପ୍ରଦେଶରେ ବନ୍ୟା ହେବା ଫଳରେ ରାସ୍ତା ସବୁ ଭାସିଗଲାଣି। 800ରୁ ଉର୍ଦ୍ଧ୍ୱ ରାସ୍ତା ବୁଡ଼ିଗଲାଣି। ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସବୁଆଡ଼େ ଖାଲି ଜଳ ହିଁ ଜଳ। ବନ୍ୟା ଜଳରେ ଉବୁଟୁବୁ ହେଉଛି ହିମାଚଳ ପ୍ରଦେଶ। ନିଜର ଜିଲ୍ଲା ଛାଡ଼ି ଚାଲିଯିବାକୁ ବସିଲେଣି ସ୍ଥାନୀୟ ଲୋକେ। ହଁ ଦର୍ଶକ ବନ୍ଧୁ, ଆଉ ଏହାରି ଭିତରେ ବୁଡ଼ିଗଲାଣି ସମସ୍ତ ମୁଖ୍ୟ ରାସ୍ତା। ଆଉ ନିମିଷକେ ମାତ୍ର ଜଳରେ ଉବୁଟୁବୁ ହେଉଛି ବଡ଼ ବଡ଼ କୋଠା। ଆଉ ନିଜର ଜୀବନକୁ ବଞ୍ଚାଇବାକୁ ଯାଇ ସ୍ଥାନୀୟ ଲୋକ ନିଜ ଅଞ୍ଚଳ ଛାଡ଼ି ଚାଲିଯିବାକୁ ବସିଛନ୍ତି। ଆଉ ଏହାରି ଭିତରେ ଏକ ବସ୍ ମଧ୍ୟ ପାଣିରେ ଫସିଯାଇଛି। ଆପଣ ଦେଖୁଛନ୍ତି ଏହି ଲାଇଭ୍ ଭିଜୁଆଲଟି, ବିକାଶ ନଗରରେ କିପରି ଫସିଯାଇଛି ଏକ ଯାତ୍ରୀବାହୀ ବସ୍। ହଠାତ୍ ଜଳର ସ୍ରୋତ ଅଧିକ ହେବାରୁ ବସ୍ର ସମସ୍ତ ଯାତ୍ରୀ ବସ୍ର କାଚ ଭାଙ୍ଗି ବାହାରୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଉତ୍ତର ଭାରତରେ ତାଣ୍ଡବ କରୁଛି ପ୍ରକୃତିର ବନ୍ୟା। କେଉଁଠି ବଡ଼ ବଡ଼ ଘର ଭାଙ୍ଗୁଛି ତ କେଉଁଠି ମୁଖ୍ୟ ରାସ୍ତା ବୁଡ଼ି ଯାଉଛି। ହିମାଚଳ ପ୍ରଦେଶରେ ବନ୍ୟା ହେବା ଫଳରେ ସମସ୍ତ ରାସ୍ତା ସବୁ ଭାଙ୍ଗିଗଲାଣି। ବନ୍ୟା ଜଳରେ ଉବୁଟୁବୁ ହେଉଛି ହିମାଚଳ ପ୍ରଦେଶ।